ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ମଲ୍ଲିକା ଆଦ୍ୟାଙ୍କ ପରି ରୋଶନୀଙ୍କୁ ତାଙ୍କ ରାସ୍ତାରୁ ହଟେଇ ଦେବା ପାଇଁ ଷଡ଼ଯନ୍ତ୍ର କରନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ରୋଶନୀ ହେଡ଼ଫୋନ୍ ଲଗାଇ ତାଙ୍କ ରୁମ୍ରେ ଗୀତ ଶୁଣି ଶୋଇଥିବା ଟାଇମ୍ରେ ମଲ୍ଲିକା ସେହି ସୁଯୋଗର ଫାଇଦା ଉଠାଇ ମଲ୍ଲିକା ରୋଶନୀଙ୍କ ରୁମ୍କୁ ଆସି କୁହନ୍ତି, ପ୍ରଥମେ ସେ ଆଦ୍ୟା ଆଉ ତାପରେ ତା ପ୍ରତିରୂପ ମୋ ଜୀବନକୁ ନର୍କ କରିସାରିଲେଣି। ଆଉ କୁହନ୍ତି, ଏ ଆଦ୍ୟା ହେଉ କି ନ ହେଉ, କିନ୍ତୁ ମୁଁ ଆ ପାଖରୁ ପ୍ରତିଶୋଧ ନେଇକି ହିଁ ନିଶ୍ୱାସ ନେବି। ଆଉ ମଲ୍ଲିକା ତକିଆ ନେଇ ରୋଶନୀ ପାଖକୁ ଯିବା ସମୟରେ ହଠାତ୍ ଆଦ୍ୟା ଆସି ଏସବୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ କୁହନ୍ତି, ମୋର ପ୍ରତିରୂପ ଏ ଘରେ ମୋ ପିଲାମାନଙ୍କର ଏକମାତ୍ର ସାହାରା। ମୁଁ ଏ ରୋଶନୀ ଉପରେ କ୍ଷତି ଆସିବାକୁ ଦେବିନି। ଆଉ ମୋତେ ଯେମିତି ବି ହେଉ ମୋତେ ରୋଶନୀକୁ ବଞ୍ଚେଇବାକୁ ହେବ। ଆଉ ତାପରେ ଆଦ୍ୟାର ମୁଣ୍ଡକୁ ଗୋଟିଏ ଆଇଡ଼ିଆ ଆସେ। ଆଉ ସେ ସେଠାରେ ଥିବା ବଲ୍କୁ ଆଣି ମଲ୍ଲିକାର ଗୋଡ଼ ତଳକୁ ଫୋପାଡ଼ି ଦିଅନ୍ତି। ଆଉ ମଲ୍ଲିକାର ଗୋଡ଼ ସେ ବଲ୍ ଉପରେ ପଡ଼ି ଖସିଯାଏ ଆଉ ସେ ସେଠାରେ ପଡ଼ିଯାଆନ୍ତି। ଆଉ ମଲ୍ଲିକା ପଡ଼ିଯିବା ସାଉଣ୍ଡରେ ରୋଶନୀଙ୍କ ନିଦ ଭାଙ୍ଗିଯାଏ ଆଉ ସେ ଉଠି ପଡ଼ନ୍ତି। ଆଉ ରୋଶନୀକୁ ନିଦରୁ ଉଠି ପଡ଼ିବାର ଦେଖି ମଲ୍ଲିକା ପୁରାପୁରି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ରୋଶନୀ କ'ଣ ମଲ୍ଲିକାକୁ ତାଙ୍କ ରୁମ୍ରେ ଦେଖି ତାଙ୍କ ରୁମ୍କୁ ଆସିଥିବାର ପ୍ରକୃତ ସତ ଜାଣିପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।